ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏ କ୍ଲାସ୍ଟି। ତ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପରିମିତି ଚାପ୍ଟରର 5A, ଯାହାକି ଆମେ ପରିଧି ଆଉ ଚାପ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ପଢ଼ିଥିଲେ। ପୂର୍ବରୁ ଆମେ କରିଥିଲେ କେଉଁ ଯାକେ? 1 ନମ୍ବରରୁ 3 ନମ୍ବର ଯାକେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଆଜି ଆମେ 4 ନମ୍ବର ଠାରୁ କିଛି କୋଶ୍ଚିନ୍ ଦେଖିବା। ତ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଯଦି ଦେଖିବ, ପୂର୍ବ ଭିଡ଼ିଓ ଦେଖିବ, ତା ପ୍ଲେଲିଷ୍ଟରେ ଅଛି ପୂର୍ବ ଭିଡ଼ିଓଟି। ତ 4 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଦେଇଛି 12,530। କ'ଣ ଦେଇଛି? ଗୋଟେ ବିଶ୍ୱ ବୃତ୍ତ, ଯେଉଁ ବିଶ୍ୱ ରେଖାଠାରେ ଗୋଟେ ପୃଥିବୀ, ପୃଥିବୀର ଜାଣିଥିବ ବ୍ୟାସ ହେଉଛି ତାର କ'ଣ କେନ୍ଦ୍ରବିନ୍ଦୁ ଯାଇଥିବ ଯେଉଁଟା, ସେଟା ବ୍ୟାସ କହନ୍ତି। ସେ ଦେଇଛି 12,530 କିଲୋମିଟର ହେଲେ ବିଶ୍ୱ ଯେଉଁ ବୃତ୍ତର ପରିଧି କେତେ? ଆମେ ଦେଖ ଚିତ୍ର ଦ୍ୱାରା ବୁଝେଇ ଦେଉଛି କ'ଣ। ମନେକର ଦେଖ, ମନେକର ଗୋଟେ ପୃଥିବୀ, ମନେକର ଏଇଟା ପୃଥିବୀ। ପୃଥିବୀ କହିଲେ କ'ଣ? ଗୋଟେ ବୃତ୍ତ ବା ଗୋଲକକୁ ବୁଝାଏ ପୃଥିବୀ। ତାର ବ୍ୟାସ, ବ୍ୟାସ କହିଲେ କ'ଣ? ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ। ମାନେ ଯଦି ଏଇଠୁ କେନ୍ଦ୍ରବିନ୍ଦୁ ଠାରୁ ଏଇ ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ ହେବ, ତାହେଲେ ବ୍ୟାସଟା ହେଉଛି ଟୋଟାଲି ବ୍ୟାସ। ତାମାନେ ଦୁଇ ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ, ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ଦେଇଛି କ'ଣ? ପୃଥିବୀର ବ୍ୟାସ ଦେଇଛି 12,000, ତାମାନେ ଡି ଦେଇଛି। ବ୍ୟାସ ଦେଲେ ପରିଧି କ'ଣ? ପରିଧିର ଫର୍ମୁଲା ଜାଣିଛେ ଆମେ 2 ପାଇ ଆର୍, ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି ଆମେ 2 ପାଇ ଆର୍ ନ କହି, ଯେହେତୁ 2 ଆର୍ ଗୋଟେ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ, ତେଣୁ 2 ଆର୍ କହିବା ଯାହା, ବ୍ୟାସ କହିବା ସେୟା, ଡି କହିବା ସେୟା। ତାମାନେ ପରିଧିର ସୂତ୍ର ହେଉଛି ପାଏ ଡି। କ'ଣ? ପାଏ ଡି। ପାଏର ମୂଲ୍ୟ କ'ଣ? 22.7 ଇଣ୍ଟୁ ଡିର ହେଉଛି ଡି କେତେ ଦେଇଛି ବ୍ୟାସ? 12,500। ଦେଖ ପୁରା ଇଜିରେ ଦେଖ କ'ଣ ଦେଇଛି ଯେ ବ୍ୟାସ ଦେଇଛି, ବୁଝିଲା ନା? ପାଏ ଡି, ପାଏର ମୂଲ୍ୟ 22.7, ଡିର ମୂଲ୍ୟ ପକା ହେଲା, ତା 22 ଇଣ୍ଟୁ 1790, ତାମାନେ କେତେ? 39,380 କିଲୋମିଟର। ବୁଝିପାରିଲ ନା ବୁଝିପାରିଲନି? ବୁଝିଲା ଆରାମସେ। ଆମେ ଡି ଦେଇଛି, ପରିଧି ପଚାରିଛି, ପରିଧିର ଫର୍ମୁଲା କ'ଣ? ପାଏ ଡି। ପୁରା ଇଜି, ବୁଝିଗଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା ଯେ 5 ନମ୍ବର କ୍ୱେଶ୍ଚନ୍ ଦେଇଛି, 44 ମିଟର ଦୀର୍ଘ ତାରକୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ସେ କହିଲା 44 ମିଟର ଦୀର୍ଘ ଗୋଟେ ତାରକୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ତାହେଲେ ଦେଖ, ବ୍ୟାସାର୍ଦ୍ଧ ଦେଇଛି କେତେ? ଗୋଟେ ମନେକର ଏଇଠି ମୁଁ ଦେଖେଇ ଦେଉଛି ଗୋଟେ, ଦେଖ ସେ କ'ଣ କହିଲା, ଆରାମସେ ବୁଝ। ଗୋଟେ ବୃତ୍ତ କଲା, ସେ କହିଲା 5 ସେମି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କେତେ? 5 ସେମି, ମାନେ ଆର୍ ଏଠି ଦେଇଛି 5 cm, 5 ସେମି ବ୍ୟାସାର୍ଦ୍ଧ। ସେ କହିଲା 5 ସେମି ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଗୋଟେ ତାର ଅଛି, ସେ ତାରଟା ହେଉଛି କେତେ? ଏ ତାର ଲମ୍ବା ତାରଟା ହେଉଛି 44 ମିଟର। କେତେ ଦେଇଛି? 44 ମିଟର, ବୁଝା। ଇଏ ଦେଖ, ଇଏ ସେମିରେ ଦେଇଛି, ସିଏ ମିଟର ଦେଇଛି। ତାହେଲେ 44 ମିଟର ମାନେ କେତେ ସେଣ୍ଟିମିଟର? ଗୋଟେ ମିଟର 100 ସେଣ୍ଟିମିଟର, 44 ମିଟର ମାନେ 4400 ସେଣ୍ଟିମିଟର, ବୁଝିଲା ନା ନାହିଁ? ତାହେଲେ ସେ କହିଲା ଗୋଟେ ବୃତ୍ତ କରିବ, କେତେ ସେମି ବୃତ୍ତ ବିଶିଷ୍ଟ ଗୋଟେ ବୃତ୍ତ କରିବା? ଗୋଟେ ଦେଖ, ଗୋଟେ ତାର ଲମ୍ବା ତାର ଅଛି 4400 ସେମି। ଏ 44 ସେମିକୁ ଆମେ ବୃତ୍ତ କରିବା ଯେ କେଉଁ ବୃତ୍ତ ନା 5 ସେମି ବ୍ୟାସ ବିଶିଷ୍ଟ ବୃତ୍ତ କରିବା, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କରିବା। ତାମାନେ ଗୋଟେ ବୃତ୍ତ କରିବା ମାନେ ସେ ବୃତ୍ତରେ କେତେ ତାର ଯିବ? ତା ମାନେ ତାର ଯିବ ମାନେ ତାର କ'ଣ ଭାଗ କରିବା? ପରିଧି ଭାଗ କରିବା। ତା ମାନେ ସେ ଛୋଟ ବୃତ୍ତର ପରିଧି ଭାଗ କରିଦେବା, ଯେଉଁ ପରିଧିର ଯାହା ହେବ ତାମାନେ ସେଠୁ ସେଇ ପର୍ଯ୍ୟନ୍ତ ଆମର ବାହାରିଲା। ଯେଉଁ ପରିଧି ବାହାରିଲା ତାମାନେ ସେ ବୃତ୍ତଟା କେତୋଟି ହେଇପାରିବ। ତାମାନେ ଟୋଟାଲି 44 ସେମି ହେଉଛି ଆମର ତାର ଦେଇଛି, ତାମାନେ ଗୋଟାଏ ପରିଧିରେ କେତେ ତାର ଯାଉଛି? ଯଦି ଗୋଟେ ତା ପରିଧିରେ କେତେ ତାର ଯାଉଛି ଆମେ ଭାଗ କରିଦେବା, ତାମାନେ ତାକୁ ହରିଦେଲା ପରେ ଆମେ ବାହାରିଯିବ ଉତ୍ତର କେତେଟା କ'ଣ ବୃତ୍ତ ହେଇପାରିବ। ତାମାନେ କିଛି ନାହିଁ, ଆରାମସେ ଦେଖ କ'ଣ ଦେଇଛି। ତାମାନେ ପରିଧି କେମିତି ବାହାରିବ? 2 ପାଇ ଆର୍, ଆରାମସେ ବାହାରିଗଲା କେତେ? 220/7, ବୁଝିଲା ନାହିଁ? ତାହେଲେ ବୃତ୍ତ ସଂଖ୍ୟା କ'ଣ କହିଥିଲି? ଟୋଟାଲି ତାର ସଂଖ୍ୟା କେତେ ଦେଇଛି? 44 ସେମି। ତାମାନେ 44 ସେମି ଡିଭାଇଡ଼ ବାଇ ବୃତ୍ତର ପରିଧି। ବୃତ୍ତର ପରିଧି ମାନେ ଗୋଟେ ବୃତ୍ତର, ଗୋଟେ ବୃତ୍ତ କେତେ ତାର ଯାଉଛି, ତାମାନେ ଗୋଟେ ପୁର ପରିଧି ହରିଦେଲା ପରେ ବାହାରିଲା କେତେ? 140, ବୁଝିଲା ନା ନାହିଁ? ତାହେଲେ କେତୋଟି ବୃତ୍ତ ହେଇପାରିବ? 140ଟି ବୃତ୍ତ ହେଇପାରିବ। କିଛି ନାହିଁ, ପୁରା ବୁଝିବା ପୁରା ଇଜି ନା ଇଜି ନୁହଁ? ତାପରେ ଆଗକୁ ଯିବା, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଭିତର ପରିଧି ଯଥାକ୍ରମେ ଦେଇଛି, ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ଦେଖ, ଏଟାକୁ ବୁଝିବାକୁ ପୁରା ପୁରା ଚେଷ୍ଟା କର, ଭଲ ଜିନିଷଟେ ଦେଇଛି। ସେ କ'ଣ କହିଛି? ଗୋଟେ ଏଠି ଦେଖିନେବା, ଗୋଟେ ସେ କ'ଣ ଦେଇଛି, ଗୋଟେ ଏଇଭଳିଆ ବୃତ୍ତ ଦେଖ। ସେ କହିଲା ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଭିତର ପରିଧି, ମାନେ ଦୁଇଟି ବୃତ୍ତ ଅଛି, ବାହାର ଭିତର ଅଛି ମାନେ କ'ଣ ଅଛି? ଏଇଟା ମାନେ କେନ୍ଦ୍ର। ସେ କହିଲା ଏ ବାହାର ପରିଧି ଦେଇଛି, ଓକେ, ଭିତର ପରିଧି ଦେଇଛି। ବୁଝିବାକୁ ଚେଷ୍ଟା କର।
ବାହାର ପରିଧି ଦେଇଛି, ଭିତର ପରିଧି ଦେଇଛି, ପଚାରିছে ରାସ୍ତାର ପ୍ରସ୍ଥ କେତେ, ମାନେ ଏଇ ଯେଉଁ ଚଉଡ଼ାଟା କେତେ। ବୁଝିପାରୁଛ ନା ନାହିଁ? ରାସ୍ତାର ପ୍ରସ୍ଥ କହିଲେ କ'ଣ ବୁଝ? ଆଗେ ରାସ୍ତାର ପ୍ରସ୍ଥଟା ବୁଝିବା। ତା ମାନେ ବିଗ୍ ଆର୍ ମାଇନସ୍ ସ୍ମଲ୍ ହେଲା ରାସ୍ତାର ପ୍ରସ୍ଥ ନା ପ୍ରସ୍ଥ ନୁହଁ? ମାନେ ବଡ଼ ବ୍ୟାସାର୍ଦ୍ଧରୁ ଛୋଟ ବ୍ୟାସାର୍ଦ୍ଧ ଫେଡ଼ିଦେବା, ବଡ଼ ବ୍ୟାସାର୍ଦ୍ଧରୁ ଆମେ ଯେତେବେଳେ ଛୋଟ ବ୍ୟାସାର୍ଦ୍ଧଟା ମାଇନସ୍ କରିଦେବା, ଆମେ ଏଇଠୁ ଏଇ ଯାଏଁ ଆସିବ ନା ଆସିବନି? ବୁଝି ହେଉଛି ନା ବୁଝି ହେଉନି? ଫଣ୍ଡାଟା ବୁଝିବାକୁ ଚେଷ୍ଟା କର। ଆମେ ବିଗ୍ ଆର୍ ବଡ଼ ବ୍ୟାସାର୍ଦ୍ଧରୁ ଆମେ ଛୋଟ ବ୍ୟାସାର୍ଦ୍ଧ ଫେଡ଼ିଦେଲା ପରେ ଆମେ ଆସିବନି ରାସ୍ତାର ପ୍ରସ୍ଥଟା? ମୁଣ୍ଡରେ କିଛି ପଶୁଛି ତ? ତାମାନେ ଆମେ ଏଇଟା ବସିଲା ରାସ୍ତାର, ତାମାନେ ଆମେ ବିଗ୍ ଆର୍ ମାଇନସ୍ ସ୍ମଲ୍ ଆର୍ଟା ବାହାର କରିବାର ଅଛି। ବୁଝି ହେଉଛି ନା ନାହିଁ? ଆମେ ଜାଣିଛେ ପରିଧିର ସୂତ୍ର କ'ଣ। ଦେଖ, ପରିଧିର ହେଉଛି ଟୁ ପାଇ ଆର୍। ବୁଝି ହେଉଛି ନା ନାହିଁ? ତ ଏଠି ଆମେ ଦେଖ ପରିଧି ଟୁ ପାଇ ଆର୍। ଓକେ, ତ ପ୍ରଥମେ ଟୁ ପାଇ ଆର୍, ଟୁ ପାଇ ଆର୍ ପ୍ରଥମ ପରିଧି ମାଇନସ୍ ଦ୍ୱିତୀୟ ପରିଧି, ପ୍ରଥମ ପରିଧି ମାଇନସ୍ ଦ୍ୱିତୀୟ ପରିଧି। ପ୍ରଥମ ପରିଧି ଦେଇଛି କେତେ? ଦେଖ, 300 କେତେ 96। ଦ୍ୱିତୀୟ ପରିଧି ଦେଇଛି କେତେ? 352 ଦେଇଛି ନା ଦେଇନି? ତା ମାନେ ଟୁ ପାଇ ଆର୍ ପ୍ରଥମ two pi big R minus two pi small r minus କରିଦେଲା ପରେ ଆମର କ'ଣ ଟୁ ପାଇଟା କମନ୍ ନେଇଯିବ। ଟୁ ପାଇ କମନ୍ ନେଲେ big R minus small r common ନେଲା ପରେ ଏଠି କେତେ ହେଇଯିବ? ପରିଧିର ପ୍ରଶ୍ନ ଅନୁସାରେ ପରିଧି କେତେ ଦେଇଛି? 396 ମାଇନସ୍ 352। ଯଦି ଫେରିଦେଲା ପରେ କେତେ ହେଲା? 44। କେତେ ହେଇଯିବ? 44। ମୁଣ୍ଡ କିଛି ପଶିଲା ନା ପଶିଲା? ଦେଖ, ଆମର ପରିଧି ଦେଇଛି, ପରିଧି ଦେଇଛି, ଦୁଇଟା ପରିଧି ଦେଇଛି, ଗୋଟା ବଡ଼ ବୃତ୍ତର ପରିଧି ଦେଇଛି, ଗୋଟେ ଛୋଟ ବୃତ୍ତ। ଦୁଇଟା ପରିଧିକୁ ମାଇନସ୍ କରିଦେବା। ମାଇନସ୍ କରିଦେଲା ପରେ କ'ଣ ହେବ? Two pi r minus two pi r। ଏଠି ଟୁ ପାଇଟା ଯଦି ଆମେ କମନ୍ ନେବା, big R minus small r ହେବ ନା ହେବନି? Big R minus small r। ଦେଖ, ଅକ୍ଷରକୁ ଦେଖନି, ଆମେ ଖାଲି ବୁଝିବାକୁ ଚେଷ୍ଟା କର। ଟୁ ଏଠି ଯଦି ଟୁ ପାଇ ଆମେ କମନ୍ ଯିବ, ଆମେ big R minus small r ବଳିବ। Is equal ପ୍ରଶ୍ନ ଅନୁସାରେ କେତେ? ଫେଡ଼ିଦେଲା ପରେ ଆମେ 396ରୁ 352, 396ରୁ ମାଇନସ୍ 352 ଫେଡ଼ିଦେଲା ପରେ କେତେ ହେଇଯିବ? ହେଇଯିବ 44, 44 ହେଇଯିବ। ଟୁ ପାଇଟା କ'ଣ ହେଇଛି? ଗୁଣା ହେଇଛି। ତା ମାନେ ବିଗ୍ ଆର୍ ମାଇନସ୍ ସ୍ମଲ୍ ଆର୍ଟା ଟୁ ପାଇଟା ଗୁଣା ହେଇଛି, ଏପଟେ ଗଲେ କ'ଣ ହେବ? ହରା ହେବ। ତା ମାନେ କ'ଣ ହେବ? 44। ଯେତେବେଳେ ଦେଖ ଦୁଇଟା କ'ଣ ହେଇଛି? ଗୁଣା ହେଇଛି, ତା ମାନେ ହରା ହେବ। ଏଠି କ'ଣ ସାତ 22 ତ ସାତ ଥିବ, ଏପଟେ କ'ଣ ହେଇଯିବ? ସାତ ତ 22। ଓକେ, ବୁଝି ହେଉଛି ନା ନାହିଁ? ତା ମାନେ କେତେ? 44 ଗୁଣନ ସାତ, ସାତ ବାଇ 44, 22 ଦୁନେ 44, କାଟି କୁଟି ଦେଲେ ଆମର 22 ଦୁନେ 44, ସାତ ଦୁନେ 14, ଦୁଇରେ କାଟି ଦୁଇଶହ ଦୁଇ ଦୁଇ କାଟିଦେବ, ଏଠି ବଳିବ କେତେ? ସାତ। ତାମାନେ କେତେ? 7 ମିଟର ବାହାରିବ ନା ନାହିଁ? ତାମାନେ ଆମର ରାସ୍ତାର ପ୍ରସ୍ଥ ହେଉଛି 7 ମିଟର। ତ ପିଲାମାନେ ବୁଝିଲା ନା ବୁଝିହେଲି? ଆମେ କ'ଣ ବୁଝିଲେ ଯେ ଆର୍ ମାଇନସ୍ ଆର୍ ମାନେ ଏଇ ପ୍ରସ୍ଥଟି ବାହାରିଗଲା। ତ କିଛି ନାହିଁ, ଦୁଇଟା ପରିଧିକୁ ମାଇନସ୍ କରିଦେବ, ଟୁ ପାଇଟା ଏଠି ତା କମନ୍ ନେଇଗଲା ପରେ ତାପରେ ଏଠି ଇଏ କରିଦେବ, କରିଦେଲା ପରେ ତୁମେ ଆରାମସେ ପାଇଯିବ big R minus small r, ମାନେ ଯେଉଁଟା ତାର ଏଇ ଯେଉଁ ପ୍ରସ୍ଥଟା। ତାପରେ କୋଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଇଛି, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି, ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭଲରେ ବୁଝିବା ଏ କୋଶ୍ଚିନ୍ଟାକୁ, 7 ନମ୍ବର କୋଶ୍ଚିନ୍ଟା ଭଲରେ ବୁଝିବା। ତ ଚାଲ ଦେଖିବା ତ କ'ଣ ଦେଇଛି ଦେଖିବା। ତାହେଲେ ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଇଛି। ଦେଖ, ପରିଧିର ସୂତ୍ର କ'ଣ? Two pi big R, okay, minus two pi small r। ଆଙ୍କ ଭିତରେ ଅନ୍ତର ଦେଇଛି, କେତେ ଦେଇଛି? 44। ଏବେ ପୂର୍ବରୁ କରିଛେ, ମାନେ ଉତ୍ତର କ'ଣ 7 ହିଁ ହେବ। ବ୍ୟାସ ଯେଉଁ ଇଏଟା ଆର୍ ମାଇନସ୍ ଆର୍ଟା ଜାଣିଛ ନା ନାହିଁ? ତାମାନେ ଖାଲି କହିଲେ ହେବନି। ଦେଖ, ତାମାନେ ଟୁ ପାଇ ଯଦି ଆମେ କମନ୍ ନେବା, ଟୁ ପାଇ ଯଦି କମନ୍ ନେବା, ଏଠି କ'ଣ ହେବ? Big R minus small r is equal କେତେ? 44। ଓକେ, ତାପରେ ଟୁ ଇଣ୍ଟୁ ପାଇର ମୂଲ୍ୟ କେତେ? 22 ଶତକ ସାତ into big R minus small r କେତେ? 44। ଏବେ ଦେଖ, ଆମେ ବିଗ୍ ଆର୍ ମାଇନସ୍ ସ୍ମଲ୍ ଆର୍ଟା ରଖିବା, ତାମାନେ ଏଠି ଦୁଇଟା ଗୁଣା ହେଇ ସେପଟେ ଗଲେ କ'ଣ ହେବ? ହରା ହେବ। ତାମାନେ 44 ଗୁଣନ 1/2, ଏଠି 22 ସାତ, ତାମାନେ କ'ଣ ହେଇଯିବ? ସାତ ଗତ 22। କାଟିଦେଲେ କ'ଣ? 22 ଦୁନେ 44, ଦୁଇ ଦୁଇ କଟିଗଲା, ତାହେଲେ ବଳିଲା କେତେ? ସାତ। ତାମାନେ ସାତ ବାହାରିଲା, 7 ମିଟର। ବୁଝି ହେଉଛି ନା ନାହିଁ? ତାହେଲେ ଆମର ଆର୍ ମାଇନସ୍ ଆର୍ଟା 7 ମିଟର ବାହାରିଲା। ତାପରେ ଆମେ କୋଶ୍ଚିନ୍ ଦେଖ କ'ଣ ଦେଇଛି। ଦେଇଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 77 ମିଟର। ପ୍ରଶ୍ନଟାକୁ ଦେଖ, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 77 ମିଟର। ତା ମାନେ ଦେଲା କ'ଣ? ଆର୍ ମାଇନସ୍ ଆର୍ ଦେଇଛି କେତେ? 7 metre. Okay, R plus R ଦେଇଛି, ପ୍ରଶ୍ନରେ ଦେଇଛି ସମଷ୍ଟି କେତେ ଦେଇଛି? ହେଇଛି 77 ମିଟର। ତାମାନେ ମିଶାଇ ଦିଆକୁ ଇକ୍ୱେସନ୍ 1 ଆଉ 2ଟାକୁ, ମନେକର ଏ ଦୁଇଟାକୁ ମିଶାଇ ଦେଲେ କ'ଣ ହେଉଛି? ଆର୍ ଆର୍ କଟିଗଲା, ତାମାନେ ଆର୍ ଆର୍ କେତେ ହେଲା? Two r। Two r is equal କେତେ? ସାତ କେତେ ହେଲା? ସାତ ସାତ 14, 84, 84 ମିଟର। ବୁଝିଲା ନାହିଁ? ତାହେଲେ ବିଗ୍ ଆର୍ଟା କ'ଣ ହେବ? ଦୁଇଟା ଗୁଣା ହେଇଛି, ସେପଟେ ଗଲେ କ'ଣ ହେବ? ହରା ହେବ। ତାମାନେ 84/2 କାଟିଦେଲେ କେତେ ହେଇଯିବ? 84/2 କେତେ ହେଲା କହିବ? ହେଲା 84/2, ତାମାନେ 42। ଓକେ, ବୁଝିହେଉଛି ନା ବୁଝିହେଉନି? ତା ମାନେ ଆମର ଏଠି କ'ଣ କଲେ? ପ୍ରଥମେ ଆମେ ସେ କ'ଣ ଦେଇଛି ଯେ ପରିଧି ଦୁଇର, ପରିଧି ଯେଉଁ ଦୁଇଟିର କ'ଣ ବିୟୋଗ ଫଳ ଦେଇଛି 44, ଠିକ୍ ଅଛି। ଆମେ ଟୁ ପାଇ କମନ୍ ନେଇକିନା ପ୍ରଥମେ ଆର୍ ମାଇନସ୍ ଆର୍ ବାହାର କରିଦେଲେ, ଓକେ। ପ୍ରଶ୍ନ ଦେଇଛି ଆର୍ ପ୍ଲସ୍ ଆର୍ ସମଷ୍ଟି ଦେଇଛି, ବ୍ୟାସ ଦ୍ୱୟର ସମଷ୍ଟି ଦେଇଛି। ଦୁଇଟିକି ଇକ୍ୱେସନ୍ ଯୋଗ କରିଦେଲେ ଆମେ ବିଗ୍ ଆର୍ଟା ପାଇଗଲେ, ମାନେ ଟୁ ଆର୍ is equal 84, two R is equal to ହେଲା। ଯେତେବେଳେ ବିଗ୍ ଆର୍ଟା ପାଇଗଲେ, ଆମର ସେ ପ୍ରଶ୍ନଟା କ'ଣ ଦେଇଛି କହିଲେ ଟିକେ ଦେଖିବା। ସିଏ କହିଛି ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ଠିକ୍ ଅଛି, ଯଦି ବିଗ୍ ଆର୍ଟା 42 ହେଲା, ଆମେ ବଡ଼ ବ୍ୟାସଟା, ବଡ଼ ବ୍ୟାସାର୍ଦ୍ଧଟା ହେଇଗଲା 44, ଦୁଇଟି ବ୍ୟାସାର୍ଦ୍ଧର ବିୟୋଗ କଲେ ହେବ 7। ଯେ ବଡ଼ଟା ଯଦି 42 ହେଲା, ତାହେଲେ ସାନଟା ଫେଡ଼ିଲେ 7 ହେବ, ତା ସାନଟା କେତେ ହେବ? ଇଜିଲି ତାମାନେ ସତ, ତାମାନେ କେତେ? ଏମିତି ଯଦି ସେଇଟା ବୁଝିପାରୁନ, ବଡ଼ ବ୍ୟାସାର୍ଦ୍ଧ ହେଉଛି କେତେ? 42, ଦୁଇଟା ମିଶିଲେ ହେବ 77। ଦୁଇଟାଙ୍କ ମିଶିଲେ କେତେ? 77। ଯଦି ଗୋଟେ ହେଲା 42, ଆଉ ଗୋଟେ କେତେ? 77। ସାନଟା କେତେ ହେଇଯିବ? 77। ଦୁଇଟାଙ୍କ ମିଶିକିନା 77 ହେଉଛି, ଗୋଟେ ହେଉଛି 42 ବଡ଼ଟା, ଆଉ ଗୋଟେ କେତେ ହେବ? 77 ମାଇନସ୍ 42, ଫେଡ଼ିଦେବା। ବୁଝି ହେଉଛି ନା ବୁଝି ହେଉନି? ତାହେଲେ କେତେ ହେଲା? 35। ବୁଝି ହେଉଛି ନା ନାହିଁ? କେତେ ହେବ? 35। ମୁଣ୍ଡରେ କିଛି ପଶୁଛି ନା ନାହିଁ? ଓକେ, ଯେତେବେଳେ 35 ହେଲା, ତାମାନେ ବଡ଼ ବ୍ୟାସାର୍ଦ୍ଧ ବାହାରିଗଲା, ଛୋଟ ବ୍ୟାସାର୍ଦ୍ଧ ବାହାରିଗଲା। ଆଉ କ'ଣ ଅସୁବିଧା? ଯେତେବେଳେ ବ୍ୟାସାର୍ଦ୍ଧ ବାହାରିଗଲା, ତାହେଲେ ତ ଆମେ କିଛି ନାହିଁ, ପୁରା ଇଜିରେ କରିପାରିବା। ଦେଖ, ଯେତେବେଳେ ଦୁଇଟାଙ୍କ ବାହାରିଗଲା, ତାମାନେ କ'ଣ ହେବ? ତାମାନେ ଗୋଟା ହେଉଛି ଟୁ ପାଇ ଆର୍, ବଡ଼ ବ୍ୟାସାର୍ଦ୍ଧ ପକେଇକିନା ପରିଧି ବାହାର କରିଦେବ, ଆଉ ଗୋଟା ସାନ ବ୍ୟାସାର୍ଦ୍ଧ ପକେଇ ଦେଇ ଆଉ ଗୋଟା ପରିଧି ବାହାର କରିଦେବ, ତ ଦୁଇଟି ପରିଧି ବାହାରିଗଲା। ବୁଝି ହେଉଛି? ପ୍ରଥମେ ବାହାର କରିବାକୁ ପଡ଼ିବ ବିଗ୍ ଆର୍ ସ୍ମଲ୍ ଆର୍, ଦୁଇଟା ବାହାରି ସାରିଲା ପରେ ପରିଧି ଇଜିଲି ବାହାରି ପାରିବ। ବୁଝି ହେଉଛି ନା ନାହିଁ?